ରାଜନୀତିକ ଛତ୍ରଛାୟାରେ ଅନେକ ଛୋଟ ଗୁଣ୍ଡାମାନେ ବାହାରି ଯାଇଛନ୍ତି। କିଏ ଟେଣ୍ଡର ଫିକ୍ସିଂ କରୁଛି, କିଏ ଛୋଟ ଛୋଟ କାମରେ ମାଡ଼ ଲାଗିଯାଉଛି, କିଏ ଜମିନ ମାଫିଆ ହେଇଯାଇଛି। ଆଉ ତାଙ୍କର ସରକାର ଗୋଟେ ପ୍ରୋଟେକ୍ସନଟା ମିଳୁଥିଲା, ରାଜନୀତିକ ପ୍ରୋଟେକ୍ସନଟା। ଏଇଟା କିଏ ଦେଇଥିଲା ସେଟା ଆପଣମାନେ ସବୁ ଜାଣିଛନ୍। ତାଙ୍କୁ ପଲିଟିକାଲ ପ୍ରୋଟେକ୍ସନ ମିଳୁଥିଲା, ଲୟର ହିସାବରେ ଲିଗାଲ ପ୍ରୋଟେକ୍ସନ ମିଳୁଥିଲା, ଗଭର୍ଣ୍ଣମେଣ୍ଟକୁ ନେଇକରି ଡରାଇ ଧମକେଇ କରି ପୋଲିସର ବି ଗୋଟେ ପ୍ରକାରେ ଅବହେଳତା ଦିଶା ହେଉଥିଲା ସେ ଜାଗାରେ।
ଜୁହାର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଆପଣମାନେ ଜାଣିଥିବେ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁଠୁ ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ସାରା ଓଡ଼ିଶାରେ ଚର୍ଚ୍ଚାକେ ଆସିଥିସି ଇ ବିଧାନସଭା ନିର୍ବାଚନ ମଣ୍ଡଳୀ। ଗଲା ଖେପି ନିର୍ବାଚନରେ ବି ଖୁବ୍ ଚର୍ଚ୍ଚାରେ ଥିଲା। ହେଭି ଫାଇଟିଂ ହେସି ନେ, ଟପ୍ ଫାଇଟିଂ ହେସି। ସେ ହେଭି ଫାଇଟିଂ ଭିତରେ ଯେ ବାଜିମାତ କରିଥିଲେ ବିଧାୟକ କଳିକେଶ ନାରାୟଣ ସିଂଦେଓ ଆଜି ଆମର ସାଙ୍ଗେ ଅଛନ୍ ଚର୍ଚ୍ଚା ନାଇଁ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ତାଙ୍କର ସାଙ୍ଗେ ଆମେ କଥା ହେମା ବଲାଙ୍ଗୀରର ବିକାଶକେ ନେଇକରି। ବଲାଙ୍ଗୀର ବିକାଶକେ ନେଇକରି କଳିକେଶ ନାରାୟଣ ସିଂଦେଓ କାଣା ସବୁ ସପନ ଦେଖିଛନ୍, ଆଗକେ କାଣା ସବୁ ପ୍ଲାନିଂ କରିଛନ୍, ସେ ସମ୍ପର୍କରେ ସିଧାସଳଖ ଆଜି ତାଙ୍କର ସାଙ୍ଗେ ଆଲୋଚନା କର୍ମା। ସାର୍, କହିବେ ବଲାଙ୍ଗୀରର ବିକାଶକେ ନେଇକରି ଆପଣ କାଣା ସ୍ୱପ୍ନ ଦେଖିଛନ୍?
ବଲାଙ୍ଗୀରକୁ ଗୋଟେ ଡିଭେଲପ୍ଡ ଟାଉନସିପ୍ ତଥା ଡିଭେଲପ୍ ଜିଲ୍ଲା କରିବା ଲାଗି ଅନେକ ପ୍ରକାର ଜିନିଷ ଦରକାର ଅଛି। ପାଣିର ସୁବିଧା ହେବା କଥା। ପାଣି ଭିତରେ ପିଇବା ପାଣି, ଗାଧୋଇବା ପାଣି, ୱାଟର ରିଚାର୍ଜିଂ ପିଟ୍, ଚାଷ ଲାଗି ପାଣି। ତା ଛଡ଼ା ବିଭିନ୍ନ ଜାଗାରେ ଅର୍ବାନ୍ ରେକ୍ରିଏସନ୍ ଲାଗି ପାର୍କସ୍ ତଥା ଅନ୍ୟ ଅନ୍ୟ ସୁବିଧା ଦରକାର ଅଛି। ଶିକ୍ଷା ଲାଗି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ଲାଗି ବହୁତ ଦିନ ହେଲା ଦାବି ହେଇ ଆସିଛି। ଆଇନ ଶୃଙ୍ଖଳା ଲାଗି ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚର ପରମାନେଣ୍ଟ ସ୍ଥାପନାଟା ଦାବି କରି ଆସିଛୁ। ଗମନାଗମନ ଲାଗି ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍, ଯିଏକି ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମରେ ଆରମ୍ଭ ହେଇଥିଲା, ତାକୁ ଶୀଘ୍ର ପୂରଣ କରିବା ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ତୁଷରାରେ 65 କୋଟି ଟଙ୍କା ଦିଆହେଇଛି, ଯେଉଁ ଏୟାରପୋର୍ଟକୁ ମୁଁ ଯେବେ ସାଂସଦ ଥିଲି 10-15 କୋଟି ଟଙ୍କା ଦେଇକରି କାମ ଆରମ୍ଭ କରିଥିଲି। ସେ କାମଟା ଜଲ୍ଦି ପରିଚାଳନା କରିବା ଅଛି। ଗୋଟେ ଫୁଲ୍ ଫ୍ଲେଜ୍ଡ ଏୟାରପୋର୍ଟ ହେଲେ ଆମେ ତୁଷରାରୁ କମର୍ସିଆଲ ଫ୍ଲାଇଟ୍ଟା ପାଇପାରିବା। ତେଣୁ ଅନେକ ଜିନିଷଟା ଆମେ ଚିନ୍ତା କରିଛୁ। ଆଉ ଖାସ କରି ବଲାଙ୍ଗୀରର ବେକାରୀ ପ୍ରୋବ୍ଲେମ୍ ଲାଗି, ବ୍ୟବସାୟୀ ଲାଗି ବିଭିନ୍ନ ଜାଗାରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଆଣିବାର ଲାଗି ଗୋଟେ ଆଙ୍କର ଇଣ୍ଡଷ୍ଟ୍ରି ଦରକାର ଅଛି। ମୁଁ ଯେବେ ସାଂସଦ ଥିଲି, ବଲାଙ୍ଗୀର ଜିଲ୍ଲାରେ ଗୋଟେ ଫାର୍ମା ଏସ୍ଇଜେଡ଼୍ର ପ୍ରସ୍ତାବ ଦେଇଥିଲି, ସେଟା ମଧ୍ୟ ଫାଇନାଲ୍ ଷ୍ଟେଜ୍ରେ ଅଛି। ପୁନେ ସୁଗର, ବିଜୟାନନ୍ଦ କୋଅପରେଟିଭ ସୁଗର, ଯାହା ସୁଗର ମିଲ୍ ଥିଲା ଆଗରୁ, ଟିକେ ବନ୍ଦ ହେଇକରି ଅଛି, ତାକୁ ରିଭାଇଭ୍ କରିବା ଲାଗି ମଧ୍ୟ ପ୍ରସ୍ତାବ ଦିଆହେଇଛି ହେଇଥିଲା। ଏ ସରକାରକୁ ମଧ୍ୟ ଆମେ ଦାବି କରିଛୁ। ଏସବୁ ପ୍ରସଙ୍ଗଟା ସେମାନେ ପୂରଣ କରିବେ ଆଗାମୀ ଦିନରେ।
ଆଜ୍ଞା ଦେଖୁନ୍, ଆପଣଙ୍କର ବଡ଼ ଭାଇ କନକ ବର୍ଦ୍ଧନ ସିଂଦେଓ ବର୍ତ୍ତମାନ କୃଷି ମନ୍ତ୍ରୀ ଅଛନ୍, କୃଷି ବିଭାଗ ତାଙ୍କର ହାତରେ ଅଛି, ଉପମୁଖ୍ୟମନ୍ତ୍ରୀ ଅଛନ୍, ଆପଣ ବିଧାୟକ ଅଛନ୍। ବଲାଙ୍ଗୀରରେ ବହୁତ ଦିନରୁ ଦାବି ହେଇ ଆସୁଛି କୃଷି ବିଶ୍ୱବିଦ୍ୟାଳୟର କଥା, ଆପଣ ଭଲକରି ଜାଣିଛନ୍। କେତେ ଦୂର ତ୍ୱରାନ୍ୱିତ ହେଇପାରବା ଆଉ ବଲାଙ୍ଗୀରବାସୀର ସ୍ୱପ୍ନ କାଣା ସତେ ପୂରଣ ହେଇପାରବା?
ମୋର ତ ଆଶା ବିଶ୍ୱାସ ଅଛି କି ବିଜୁ ଜନତା ଦଳ ତରଫରୁ ଏ ଦାବିଟା ଆମେ ପ୍ରକାଶ କରିଛୁ ଆଉ ସ୍ଥାନୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କର ବିଭାଗରେ ଏ ଜିନିଷଟା ପଡ଼ୁଛି, ତ ନିଶ୍ଚୟ ଏଟାକୁ ପୂରଣ କରିପାରିବେ ଯଦି ସ୍ଥାନୀୟ ବିଜେପି ସରକାରର ଇଚ୍ଛା ଶକ୍ତି ଥିବ ତ। ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଆମକୁ କି ସେ ଭବିଷ୍ୟତରେ ବଲାଙ୍ଗୀରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ନିଶ୍ଚୟ ଗଠନ କରିବେ। ତେଣୁ ଦେଖାଯାଉ, ନାଇଁ ହେଲେ ଆମେ ତାଙ୍କୁ ତଥା ଓଡ଼ିଶାର ମୋହନ ମାଝୀ ସରକାରକୁ ବାରମ୍ବାର ମନେ ପକେଇବା, ସେ ଗୃହ ଭିତରେ ହଉ ନା ଗୃହ ବାହାରେ ହଉ, ଆଉ ବାଧ୍ୟ କରିବା କାମଟା ସେମାନେ କରିବେ।
ସାର୍, ବଲାଙ୍ଗୀରର ବାଇପାସ୍ ରାସ୍ତା କାମ ଚାଲିଛେ, କିନ୍ତୁ ବହୁତ ମନ୍ଥର ଚାଲିଛେ ଭଳିଆ ଅନୁମାନ ହେଉଛି। ଦେଖୁନ୍, ପ୍ରତ୍ୟହ ବଲାଙ୍ଗୀରରେ କିଛି ନା କିଛି ଦୁର୍ଘଟଣା ଘଟୁଛେ, ମୂଲ୍ୟବାନ ଜୀବନ ପଳେଇ ଯାଉଛେ। ଆଉ ଇଟାକେ ତ୍ୱରାନ୍ୱିତ କରବାର୍ ଲାଗି ଆପଣ କେତେ ଦୂର ପଦକ୍ଷେପ ନେବେ?
ମୁଁ ଯେବେ 2013ରେ ସାଂସଦ ହେଇକରି ଥିଲି, ସେ ସମୟରେ 135 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା NH ବାଇପାସ୍ରେ। ସେ ସମୟରେ ଅସ୍କର ଫର୍ଣ୍ଣାଣ୍ଡେସ୍ ଥିଲେ NH ମନ୍ତ୍ରୀ। ତା ପରବର୍ତ୍ତୀରେ କିଛି ଲ୍ୟାଣ୍ଡ ମାଫିଆ ପଶିଗଲେ ତା ଭିତରେ, ଆଉ ଯେଉଁ ଲ୍ୟାଣ୍ଡ ଭ୍ୟାଲୁଏସନ୍ ଥିଲା ତାକୁ 4 ଗୁଣା 5 ଗୁଣା କରିଦେଲେ। କୁହାହେଉଛି ତା ଭିତରେ ରାଜନୀତିକ ନେତାମାନଙ୍କର ହାତ ବି ଥିଲା। ଯାହା ବି ହଉ, ଯେବେ 2017-18ରେ ଆମେ ଇଲେକ୍ସନ୍ ଟିକେ ଆଗରୁ ନୀତିନ ଗଡ଼କରୀ ସାଙ୍ଗେ କଥା ହେଇଥିଲୁ, ସେ କହିଥିଲେ କି ଲ୍ୟାଣ୍ଡ ଭ୍ୟାଲ୍ୟୁଟା NHର କଟ୍ ଅଫ୍ ପଏଣ୍ଟରୁ ବେଶୀ ଅଛି, ତେଣୁ ସେଇଟା ସ୍ୟାଙ୍କସନ୍ ହେବନି। କିନ୍ତୁ ଆମେ ଗୋଟେ ଲୁପହୋଲ୍ ପାଇଲୁ ଆଉ ଦାବି କଲୁ କି ଏଇ ପ୍ରୋଜେକ୍ଟଟା 2014 ଆଗରୁ ସ୍ୟାଙ୍କସନ୍ ହେଇଥିଲା, ତେଣୁ ତ ଓଲ୍ଡ ରୁଲ୍ସ ଆପ୍ଲାଏ କରିବ, ଯାହା ଉପରେ ଲ୍ୟାଣ୍ଡ ଭ୍ୟାଲ୍ୟୁର କ୍ୟାପିଂ ନାହିଁ।
ସାର୍।
ବହୁତ ଗରମା ଗରମି ଡିସ୍କସନ୍ ହେଲା ତାଙ୍କର ଅଫିସିଆଲ ସାଙ୍ଗରେ। ଲାଷ୍ଟରେ ବାଧ୍ୟ ହୋଇକରି ସେ ସ୍ୟାଙ୍କସନ୍ କଲେ। ତା ଭିତରେ କିଛି ଇଲେକ୍ସନ୍ ପାଖରେ ଥିଲା, ଆମର କିଛି କେନ୍ଦ୍ରମନ୍ତ୍ରୀ ବିଜେପିର ଟିକେ ରାଜନୀତି ବି ପକେଇଦେଲେ। ତେଣୁ ସେ ସବୁ ଜିନିଷଟା ଠିକ୍ ଅଛି, କିନ୍ତୁ କାମଟା ଆଜି ଦିନ ତକ କାହିଁ ହେଉନି? NH ବିଭାଗଟା ବଲାଙ୍ଗୀର ଜିଲ୍ଲାରେ ବିଲକୁଲ ବିଫଳ ଅଛି, ନନ୍ ଫଙ୍କସନିଂ ଅଛି। ଯେଉଁ ପ୍ରକାର କାମ ସେ କରୁଛନ୍ତି NH bypass ଉପରେ, ଯେଉଁ ପ୍ରକାର କାମ ସେ କ୍ୱାଲିଟି ଅଫ୍ କାମ ସେ କରିଛନ୍ତି ଆମର ସାଲେଭାଟାରୁ ନେଇକରି ବଲାଙ୍ଗୀର ତକ ସବଷ୍ଟାଣ୍ଡାର୍ଡ଼ ୱାର୍କଟା ହେଇଛି। ତେଣୁ ତା ଉପରେ ମଧ୍ୟ ଆଜି ଆମ ରିଭ୍ୟୁ ମିଟିଂରେ ଆମେ ଡିସ୍କସନ୍ କରିଥିଲୁ ଆଉ ସ୍ପେସିଫିକ୍ ରିଭ୍ୟୁଟା ଆମେ ନେବା NH ଉପରେ, କାହିଁକି ଏ କାମଟା ଡିଲେ ହେଉଛି ତା ଉପରକୁ ତଦନ୍ତ କରିବା।
ବଲାଙ୍ଗୀରବାସୀଙ୍କର ବହୁତ ସ୍ୱପ୍ନ ଅଛି ସାର୍, ଆଉ ମୁଖ୍ୟତଃ ଆପଣଙ୍କୁ ଲୋକ ବାଛିଛନ୍ ନିଜର ପ୍ରତିନିଧି ଭାବରେ ବହୁତ ବିଶ୍ୱାସ ରଖିକିରି, ବହୁତ ଆଶା ରଖିକିରି। ଏଛିନ୍ ବିଜେଡ଼ି ସରକାର ଯଦି ଥିତା ରାଜ୍ୟରେ, ଆପଣଙ୍କୁ ବୋଧହୁଏ ବହୁତ ସହଜ ହେଇଯାତା ବଲାଙ୍ଗୀରବାସୀଙ୍କର ସ୍ୱପ୍ନ ପୂରଣ କରବାର୍ ଲାଗି, ବିଶ୍ୱାସକେ ରଖବାର୍ ଲାଗି। କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର, ଏବେ ଏତେଟେ ସ୍ୱପ୍ନ ବଲାଙ୍ଗୀରବାସୀଙ୍କର ପୂରଣ କରବାର୍ ଲାଗି ଆପଣ କାଣା ସବୁ ପଦକ୍ଷେପ ନେବେ?
ଯାହା ମୁଁ ସଂକଳ୍ପ ପତ୍ରରେ କହିଥିଲି, ବଲାଙ୍ଗୀରକୁ ଅପରାଧ ମୁକ୍ତ, ବିକଶିତ ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି, ତାକୁ ଆମେ ନିଶ୍ଚୟ ପୂରଣ କରିବୁ। ଆପଣ ଦେଖିବେ ଆଜିର ରିଭ୍ୟୁର କଥା ବି ଆମେ ପ୍ରଥମ ଦାବି ରଖିଥିଲୁ, ସଂକଳ୍ପ ପତ୍ର ବି ଥିଲା କି ବଲାଙ୍ଗୀରରେ ଗୋଟେ ମହିଳା ପୋଲିସ ଷ୍ଟେସନ ଆଉ ମହିଳା ସେଲ୍ କରାଯାଉ। ସେଟା ଆଡ଼ିସନାଲ ଏସ୍ପିର ହେଡ଼କ୍ୱାର୍ଟରରେ ମାଧ୍ୟମରେ କରାହେଇଛି। ବଲାଙ୍ଗୀରରେ ବିଭିନ୍ନ ଜାଗାରେ CCTV କ୍ୟାମେରାର ବନାଯାଉ, ତାକୁ ମଧ୍ୟ ପୋଲିସ ବିଭାଗ ଆମକୁ ସୂଚନା ଦେଇଛି, ଅନେକ ଜାଗାରେ ସେମାନେ କରିଛନ୍ତି। ମୁଁ ଯେବେ ସାଂସଦ ଥିଲି, ପ୍ରଥମ CCTV ଆଉ ଟ୍ରାଫିକ୍ ଲାଇଟ୍ ସିଷ୍ଟମଟା 25 ଲକ୍ଷ ଟଙ୍କା ମୁଁ ଦେଇକରି ମୋର MP ଲ୍ୟାଡ଼ରୁ କରେଇଥିଲି। ତା ପରବର୍ତ୍ତୀରେ ଆପଣ ଦେଖିବେ, ମେଜର କାମଟା ଆମେମାନେ କରିଦେଇଥିଲୁ। ଅତୀତର ସରକାରର କାର୍ଯ୍ୟକ୍ରମଟା ମହାରାଣୀ ସାଗରକୁ 12 କୋଟି ଟଙ୍କା ଦେଇକରି କାମଟା କରାହେଇଥିଲା। ଆଜି ସେ ସାଗର ଭିତରେ ପାଣି ଆପଣ ଦେଖିବେ କ୍ରିଷ୍ଟାଲ କ୍ଲିୟର ଅଛି। ସେଇ ମଡ଼େଲକୁ ନେଇକରି ଆମେ ବାକି 16 ବନ୍ଧର ପ୍ରସ୍ତାବ ବି ରାଜ୍ୟ ସରକାରକୁ ପଠେଇଛୁ। ଆଉ ବିଭାଗୀୟ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି ଗୃହ ଭିତରେ କି ସେ ପ୍ରସ୍ତାବମାନଙ୍କୁ ବି ପାଳନ କରିବେ ଆଗାମୀ ଦିନରେ। ତେଣୁ ସରକାର ବଦଳିଲେ କାମଟା ଅଟକିବ, ଏଇଟା ଏତେ ବଡ଼ ଜିନିଷ ନାହିଁ।
ନାଇଁ, ସରକାର ତ ଗୋଟେ ସ୍ଥିର ପ୍ରକ୍ରିୟା ଏ।
It's ongoing process government. ପରନ୍ତୁ ଯେଉଁ ପ୍ରକାର ଏ ସରକାରଟା କାମ କରୁଛି, ମୋତେ ଡାଉଟ୍ ଲାଗୁଛି ସେ କାହା ପାଇଁ କାମ କରିପାରିବେ କି ନାଇଁ କରିପାରିବେ।
ଆଜ୍ଞା, ଆପଣଙ୍କର ବିଜେପି ନେତାମାନେ ତ ଏବେ ଗୁଡ଼ାଏ ମଚାନରେ, ସଭା ସମିତିରେ ହାଲ୍ଲା ବୋଲ କରୁଛନ୍ ଯେ ବିଜେଡ଼ି ଭାଙ୍ଗିଯିବା, ବିଜେଡ଼ି ସରିଯିବା, ବିଜେଡ଼ି ଉହଲିଗଲାନ, ଏନ୍ତା ଧରଣର କମେଣ୍ଟ ଗୁଡ଼ାକ ସିଧାସଳଖ ରଖୁଛନ୍। ଆଉ ସେମାନଙ୍କର କଥାକେ ଦେଖିଲା ବେଳକେ ଇଆଡ଼େ ଆପଣଙ୍କର ଦୁଇ ଜଣ ସାଂସଦ ରାଜ୍ୟସଭାର, ସେମାନେ ଯେହେତୁ ଜମ୍ପ କରିଦେଇଛନ୍, ସେମାନଙ୍କୁ ବୋଧେ ସୁବିଧା ହେଇଯାଉଛି ସେସବୁ କହିବାର ଲାଗି। ଆପଣ ଏମାନଙ୍କର ଏ ମତ ଉପରେ କାଣା ମନ୍ତବ୍ୟ ରଖିବେ?
ଦେଖୁନ୍, ବିଜେଡି ଗୋଟେ ୱିକ୍ ଦଳ ଅଛି କି ସେ ଚିନ୍ତା କରିବା କଥା। 42.7% ଭୋଟଟା ବିଜେଡି ପାଇଛି, 42.2% ଭୋଟ ବିଜେପି ପାଇଛି। ବିଜେପିରୁ ଅଧିକା ଭୋଟ ବିଜେଡି ପାଇଛି। ହଁ, ହେଇପାରେ ସିଟ୍ ମାଧ୍ୟମରେ କିଛି ମ୍ୟାନେଜମେଣ୍ଟର ଭୁଲ ଲାଗି, କିଛି ଆମ ଦଳର ଷ୍ଟ୍ରାଟେଜିର ଭୁଲ ଲାଗି ଆମ କମ୍ ସିଟ୍ଟା ଆସିଛି। 24 ବର୍ଷ ପାଇଁ ପାର୍ଟି ସରକାରରେ ଥିଲା।
ଥିଲା।
କ'ଣ 24 ଦିନରେ ପଳେଇଯିବ? ଯେଉଁ ବିଜେପି ନେତାମାନେ ଏ ସ୍ୱପ୍ନ ଦେଖୁଛନ୍ତି, ସେମାନେ ଚିନ୍ତା କରିବା କଥା ତାଙ୍କ କେତେ ଦିନ ସରକାରଟା ସ୍ଥିର ହେଇକରି ରହିବ। ମାତ୍ର 4, 5, 6 ଏମ୍ଏଲ୍ଏସ୍କୁ ନେଇକରି ସରକାରର ମେଜରିଟିରେ ଅଛନ୍ତି।
100 ଦିନ ପୂରି ଯାଇଛନ୍।
100 ଦିନ ପୁରୀ କରି ସେ ବିକାଶ ମେଳା କରୁଛନ୍ତି। 100 ଦିନରେ କ'ଣ ବିକାଶ କଲେ ସେଟା କହିପାରୁନାହାନ୍ତି। ସୁଭଦ୍ରା ଯୋଜନା କହିଥିଲେ 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ଦେବେ, ପ୍ରତ୍ୟେକ ଆଗରୁ ପ୍ରତିବର୍ଷ କହିଲେ, ତାପରେ କିଏ ମୁଖ୍ୟମନ୍ତ୍ରୀ ଆସିକି 2 ବର୍ଷ କହିଲା, ଦେଖିବା ସେମାନେ 5 ବର୍ଷ କହୁଛନ୍ତି ଆଉ ଦେଇଛନ୍ତି 5,000।
5 ବର୍ଷ।
ଆଉ ସେଇଟା ବି 21 ବର୍ଷ ଉର୍ଦ୍ଧ୍ୱ ଲୋକକୁ, 60 ବର୍ଷ ତଳ ମାମାନଙ୍କୁ। ଯେ 19 ହେବ, 20 ହେବ, ସେ ନେଇ ପାଏ, ଯେ 59 ସେ ବର୍ଷେ ପାଇଁ ପାଇବ। ଏଇଟା କେଉଁ ପ୍ରକାର ନ୍ୟାୟ?
ଆଚ୍ଛା, ବିଜେପିର ମ୍ୟାନିଫେଷ୍ଟୋ ଉପରେ ଟିକେ ଆମେ କଥା ହେମା। ସେମାନେ ଦାବି କରୁଛନ୍ ଅଛି ଯେ ଆମେ ଯାହା ବି ରଖିଥିଲୁ ପ୍ରତିଶ୍ରୁତି ସବୁ ପାଳନ କରୁଛୁ ବୋଲିକିରି। ସେମାନେ 3100 ଟଙ୍କା ଧାନ କରିଦେଲେ ଚାଷୀମାନଙ୍କ ଲାଗି, ଚାରିଦ୍ୱାର ଖୋଲିଦେଲେ ମାନେ ପୁରୀରେ ଜଗନ୍ନାଥ ମନ୍ଦିରରେ। ତାପରେ ସୁଭଦ୍ରା ଯୋଜନାକେ ନେଇକରି ସେମାନେ ଛାତିରେ ହାତ ମାରିକି କହୁଛନ୍ ଆମେ ପ୍ରତିଶ୍ରୁତି ପାଳନ କରୁଛୁ। ଇ ସବୁ ଦିଗରେ ବିଜେପିର ବିଭିନ୍ନ ଯୋଜନାକେ ନେଇକରି, ମ୍ୟାନିଫେଷ୍ଟୋ ପାଳନକେ ନେଇକରି ଆପଣଙ୍କର ସ୍ୱକୀୟ ମତ, ବ୍ୟକ୍ତିଗତ ମତ କାଣା?
ଆମେ ତ ଅପେକ୍ଷା କରୁଛୁ ଯେ ଗୋଟେ ଜିନିଷଟା ପାଳନ କରିବେ। ତାଙ୍କର କହିବା ଥିଲା କି ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ପ୍ରତିବର୍ଷ 2 ବର୍ଷ ଦେବୁ। ସେଇଟା ତ ହେଲାନି। ତାର 1/10 ପଇସା ଦେଇକରି ବାହାବା ନେବା ଚାହୁଁଛନ୍ତି। ଆପଣ କହୁଛନ୍ତି ଏ ଧାନ ରେଟ୍ଟା ବଢ଼ିଗଲା। କେତେ ବଢ଼ିବ ଆକ୍ଚୁଆଲି, କେତେ ଧାନ ପର ଏକରକୁ କିଣିବେ ସେଟା କହୁନାହାନ୍ତି। ଛତିଶଗଡ଼ରେ ସେ ବିଜେପି ସରକାର ଗୋଟେ ଏକରକୁ 21 କ୍ୱିଣ୍ଟାଲକୁ 3,100 ଟଙ୍କା ଦେଉଛି। ଓଡ଼ିଶାରେ ବିଜେପି ସରକାର ଦେବ କି? ସ୍ପଷ୍ଟ ଭାବରେ କହନ୍ତୁ। ତେଣୁ ତାଙ୍କର ଯାହା ସଂକଳ୍ପ ପତ୍ର ଥିଲା, ତାଙ୍କର ମ୍ୟାନିଫେଷ୍ଟୋ ଯାହା ଥିଲା, ତାକୁ ମଧ୍ୟ ମୁଁ ଭାବୁଛି ସେ ନିଜେ ପଢ଼ିନାହାନ୍ତି। ଯଦି ପଢ଼ିଥାନ୍ତେ ସେ ବିକାଶ ମେଳା କରିନଥାନ୍ତେ, ବିଫଳତା ମେଳା କରିଥାନ୍ତେ।
ନାଇଁ, ଦେଖୁନ୍, ସେ ବିଜୁଳିର କଥା ହଉ କିମ୍ବା ଏଇ ସୁଭଦ୍ରା ଯୋଜନାର କଥା ହଉ, ଏଟାକେ ନେଇକରି ଲୋକଙ୍କର ଭିତରେ ଗୋଟେ ଧାରଣା ଆସୁଛେ ଯେ କେନେ କେନ୍ତା ଠକେଇ ଗଲେ କାଁ ବୋଲିକରି। ଇଥିରେ ଆପଣଙ୍କର କାଣା ରହବା ମତ?
ବିଜୁଳି କଥାକୁ ନେଇକରି ଗୋଟେ ସିଧା ସଳଖ ପ୍ରଶ୍ନ ପଚରା ହେଇଥିଲା ବିଭାଗୀୟ ମନ୍ତ୍ରୀଙ୍କୁ, ଆଉ ସେ ଗୃହରେ ସ୍ପଷ୍ଟ ହିସାବରେ କହିଲେ ଆମର କୌଣସି ପ୍ରସ୍ତାବ ନାହିଁ ନ ମାଗଣାରେ ବିଜୁଳି ଦେବା ଲାଗି। ତେଣୁ 300 ୟୁନିଟ୍ର କଥା କୋଉଠି ପଡ଼ୁଛି ନା ଆଉ କ'ଣ କଥା ଗୋଟେ ପଡ଼ୁଛି? ମୁଁ ଭାବୁଛି ଆସ୍ତେ ଆସ୍ତେ ଲୋକ ଚିହ୍ନିବା ଆରମ୍ଭ କଲେ। ଡେମୋକ୍ରେସିରେ ହାର ଜିତ ହୁଏ, 24 ବର୍ଷ ପରେ ଆଣ୍ଟି ଇନକମ୍ବେନ୍ସି ରହିବ। ତେଣୁ ଆଣ୍ଟି ଇନକମ୍ବେନ୍ସିର ଭୋଟ ନେଇକରି ସେମାନେ ଏତେ ଖୁସ ହେଉଛନ୍ତି। ଯଦି ତାଙ୍କର ଉପରେ ଯେବେ ଆଣ୍ଟି ଇନକମ୍ବେନ୍ସି ବାହାରିବ, ତାଙ୍କର ସାଙ୍ଗଠନିକ ସ୍ଥିତିକୁ ଆମେ ଦେଖୁଛୁ, କେଉଁ ଜାଗାରେ ତାଙ୍କ ସଂଗଠନ ନାହିଁ ହେଲେ ବି ସେମାନେ କେତେ ଭୋଟ ପାଇଯାଇଛନ୍ତି, କେତେ ଜାଗାରେ ତାଙ୍କର ଏଜେଣ୍ଟ ନଥିଲେ ବୁଥରେ, କିନ୍ତୁ ହାୱାରେ ଭୋଟ ପାଇଗଲେ। ଯେବେ ସାଙ୍ଗଠନିକ ସ୍ଥିତି 5 ବର୍ଷ ପରେ ସାଙ୍ଗଠନିକ ସ୍ଥିତି ଉପରେ ଭୋଟ ଦିଆଗଲା ହେବ, ତାଙ୍କ ପରଫର୍ମାନ୍ସ ଉପରେ ଭୋଟ ଦିଆଯିବ, ସେଟା କେତେ ଦୂର ସେମାନେ ସକ୍ଷମ ହେବେ ସେଟା ତ ଭବିଷ୍ୟତ କହିବ। ବଟ୍ ଆଜିର ଦିନରେ ଯେଉଁ ପ୍ରକାର ସରକାର ଚାଲିଛି, ମୋର ତ 100% ବିଶ୍ୱାସ ଅଛି ଆଗାମୀ ପଞ୍ଚାୟତ ଇଲେକ୍ସନ୍ ବି ବିଜେଡ଼ି ଜିତିବ, ଆଗାମୀ MLA MP election ବି ବିଜେଡ଼ି ଜିତିବ।
ଏଇ ଯେନ୍ ସଫଳତାର ସ୍ୱପ୍ନ ଆପଣମାନେ ଦେଖୁଛନ୍, ବିଜେଡ଼ି ଆଖିରେ ରହିছে ସଫଳତାର ସ୍ୱପ୍ନ, ଇଟାକେ ସାକାର କରବାର୍ ଲାଗି, ସଫଳ କରବାର୍ ଲାଗି ବିଜେଡ଼ିର 24 ବର୍ଷର ଶାସନ ଭୁଷୁଡ଼ି ଗଲା ପରେ ବିଜେଡ଼ି କେନ୍ ପ୍ରକାରର କେନ୍ତା ହିସାବରେ ବଫୁ ଏଛିନ୍ ସାଁଟୁଛେ, ବଳ ପଶୁଛି, ବାହା ବରକସ କରୁଛି?
ଆମର ଯାହା ଆକ୍ଟିଭିଟିଜ୍ ଆଗରୁ ହେଉଥିଲା ବଲାଙ୍ଗୀର ଜିଲ୍ଲାରେ, ମୁଁ ମଧ୍ୟ ସେ ଆକ୍ଟିଭିଟିଜଟା ରଖିଛି। ଆମେ ପଦରେ ଥାଉ ନାଇଁ ଥାଉ, ବଲାଙ୍ଗୀର ଲୋକଙ୍କର ସେବା କରିବାଟା, ଦଳର କାର୍ଯ୍ୟକ୍ରମରେ ସଂଗଠନ କରିବାଟା କେବେ ଛାଡ଼ିନୁ। ଏ ଦଳଟା ଗଠନ ହେଇଥିଲା ମୋର ବାପା ଏୟୁ ସିଂଦେଓ ଫାଉଣ୍ଡିଂ ମେମ୍ବର ଥିଲେ ନବୀନ ବାବୁଙ୍କ ସାଙ୍ଗରେ। ତେଣୁ ଏ ଦଳଟା ଛାଡ଼ିବାର ପ୍ରଶ୍ନ ଉଠୁନି। ଦଳକୁ ସଂଗଠିତ କରିବାର ଦାୟିତ୍ୱ କର୍ତ୍ତବ୍ୟ ଆମେ ପାଳନ କରିଛୁ। ଆପଣ ଦେଖିବେ, ଆଗାମୀ ଦିନରେ ଆମେ ମେମ୍ବରସିପ୍ ଡ୍ରାଇଭ୍ଟା ଆରମ୍ଭ କରିବୁ। ମିସ୍ଡ କଲ୍ରେ ମେମ୍ବରସିପ୍ କରିବୁ ନାହିଁ, ଲୋକଙ୍କ ପାଖରେ ଯିବୁ।
ଯାହା ବିଜେପିରେ ହେଉଛି।
ସେଟା ଆପଣ ଜାଣିବେ କେଉଁ ଦଳଟା ମିସ୍ଡ କଲ୍ ମେମ୍ବରସିପ୍ କରେ, କେଉଁ ଦଳଟା ସାମାଜିକ ମିଟିଂକୁ ଯାଇକରି ଗୋଟେ ଷ୍ଟଲ୍ଟା ବନେଇ ଦିଏ, କେଉଁ ଦଳଟା କଲେଜ ଏକ୍ଜାମ୍ ସାମ୍ନାରେ ବସିକରି ଷ୍ଟୁଡେଣ୍ଟମାନଙ୍କୁ ଛେକୁଛି, ତୁମେ ଆଗରୁ ମେମ୍ବରସିପ୍ ନିଅ, ତାପରେ କଲେଜ ଏକ୍ଜାମ୍ ଭିତରେ ଯାଅ। ତେଣୁ ଆମେ କାହାର ଇଚ୍ଛା ବିରୁଦ୍ଧରେ ମେମ୍ବରସିପ୍ କରିବା ଚାହୁଁନୁ। ଆମକୁ ଖାଲି ନମ୍ବର ଲେଖାଇବା ଦରକାର ନାହିଁ ନ। ଆମେ ଚାହୁଁଛୁ ଲୋକଙ୍କର ଆନ୍ତରିକତାରେ ମେମ୍ବରସିପ୍ ଆଣିବୁ, ଯେନ୍ତାକି ନବୀନ ପଟ୍ଟନାୟକ SHG ମା ମାନଙ୍କର କାମ କରି କରିକରି ତାଙ୍କର ଆଶୀର୍ବାଦ ନେଇ ଆସିଛନ୍ତି।
ନାଇଁ, ଦେଖୁନ୍, ବିଜେଡ଼ିର ବହୁତ ଗୁଡ଼ାଏ ଯୋଜନା ଥିଲା, ଏତେଟା ଯୋଜନା ଥିଲା, ସମସ୍ତଙ୍କର ଭିତରକେ ବିଜେଡ଼ି ପୁରା ପଶିକିରି ରହିଥିଲା। ଏତେ ସତ୍ତ୍ୱେ ହଠାତ୍ ଏନ୍ତା କାଣା ଗୋଟେ ହେଲା, କାଣା ତାର କାରଣ ହେଇପାରେ ଯେ ସିଧା ସାରା ରାଜ୍ୟରେ ଗୋଟେ ଓଲଟ ପାଲଟ ହେଇଗଲା, ବିଜେଡ଼ିର ହାତରୁ ଶାସନ କ୍ଷମତା ପଳେଇଗଲା ଆଉ ବିଜେପିର ହାତକେ ପଳେଇଗଲା? ଏ ତାର ମୁଖ୍ୟ କାରଣଟା କାଣା ବୋଲିକି ଆପଣ ଚିନ୍ତା କରୁଛନ୍ତି?
ମୋର ବି ତ ତା ଭିତରେ ସ୍ପଷ୍ଟ ଅଛି, ମୁଁ ଓପନଲି କହିଦେଇଛି। ଆମର ପାର୍ଟି 24 ଘଣ୍ଟା 24 ବର୍ଷ ପାୱାରରେ ରହିକରି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଣ୍ଟ ହେଇଗଲା। ପଲିଟିକ୍ସ, ରାଜନୀତିରେ ଦଳ ଉପରେ ସରକାର ଡିପେଣ୍ଡେଣ୍ଟ ରହିବା କଥା, ନା କି ସରକାର ଉପରେ ଦଳ ଡିପେଣ୍ଡେଣ୍ଟ ରହିବ। ଯେଉଁଦିନ ଆମେ ଆମର ସରକାରୀ ୱିଙ୍ଗ, ସେ ମନ୍ତ୍ରୀ ହଉ ନା ଅନ୍ୟ ଆଡ଼ଭାଇଜର ହଉ ନା ଚେୟାରମ୍ୟାନ୍ ହଉ, ସେମାନଙ୍କ ଉପରେ ଡିପେଣ୍ଡ କରିବା କି ଦଳକୁ ଚଳାଇବେ, ଦଳକୁ ଆଗାମୀ ଦିନରେ ବଢ଼େଇବେ, ଆମେ ବିଫଳ ହେଇଯିବୁ। ଦଳ ଷ୍ଟ୍ରଙ୍ଗ ହେଲେ ସରକାରଟା ନିଶ୍ଚୟ ଆସିବ, ହଁ, ତେଣୁ ଆମକୁ ଦଳକୁ ପ୍ରାଥମିକତା ଦେବା କଥା।
ବଳିଷ୍ଠ ହବ।
ଏଇ ଗୋଟିଏ ଭୁଲଟା ମୁଁ ଭାବୁଛି ଗତ 5-7 ବର୍ଷରେ ମୁଁ ଦେଖୁଛି ଟିକେ ବ୍ୟୁରୋକ୍ରାଟିକ୍ ଷ୍ଟାଇଲ୍ ଅଫ୍ ଫଙ୍କସନିଂଟା ଦଳରେ ଆସିଯାଇଥିଲା।
ଆଚ୍ଛା, ବିଜେଡି ପକ୍ଷରୁ ଦାବି କରାଯାଉଛି ଯେ ବିଜେପିର ଯାହା ଯୋଜନା ହେଉଛି କେବଳ ରଙ୍ଗ ବୋଳା ହେଉଛି, ନୂତନତା କିଛି ନାହିଁ ନ। ଏଇଟା କାଣା କହିବେ ଆପଣ?
ଆମେ ଦେଖୁଛୁ ଲକ୍ଷ୍ମୀ ବସ୍ର ଗ୍ରୀନ୍ ରଙ୍ଗକୁ କାଟିକରି ସେମାନେ ଅରେଞ୍ଜ ରଙ୍ଗ ଲଗାଉଛନ୍ତି, ନାଁଟା ବି ମଧ୍ୟ ବଦଲି କରିଦେଇଛନ୍ତି। କାଲିଆ ଯୋଜନାକୁ
ସିଏମ୍ ଯୋଜନା,
CM ଯୋଜନା କରିଦେଇଛନ୍ତି, CM କିଷାନ ବିକାଶ ଯୋଜନା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ମଧ୍ୟ ଆଉ କିଛି ଯୋଜନାରେ ମିଶେଇ କରି CM ଯୋଜନା କରିଦେଇଛନ୍ତି। ଆମେ ଅପେକ୍ଷା କରୁଛୁ। ମୁଁ ଭାବୁଛି ମୋହନ ମାଝୀ ଗୋଟେ କମ୍ପିଟେଣ୍ଟ ଲୋକ ଅଛନ୍ତି, କେପେବଲ୍ ଲୋକ। ମୋ ସାଙ୍ଗରେ ବିଧାୟକ ହେଇଥିଲେ 2004ରେ, ଗୋଟେ ଆଦିବାସୀ ଲୋକ ଅଛନ୍ତି। ଇଲେକ୍ସନ୍ ସରିଲା ପରେ ମିଶିକରି ଆମେ ଓଡ଼ିଶାର ଉନ୍ନତିର ସ୍ୱପ୍ନ ଦେଖିବା କଥା, ତାଙ୍କୁ ଆମେ ସହଯୋଗ କରିବୁ। ସେ ଓଡ଼ିଶାର ଉନ୍ନତିର ସ୍ୱପ୍ନ ଦେଖିଲେ ତ ଆମେ ସହଯୋଗ କରିବୁ। ଆଉ ଯେଉଁ ପ୍ରକାର ହାଫାଜାର୍ଡଲି କାମ ଚାଲିଛି ଭୁବନେଶ୍ୱରରେ ଏବେ, ଏକ୍ଜିକ୍ୟୁସନଟା ବହୁତ ଲେଟ୍ ହେଇଯାଇଛି। ତେଣୁ ଏବେ ତକ୍ ମୁଁ ଭାବୁଥିଲି, କାହିଁକି କେନ୍ଦ୍ର ସରକାର ବି ଅଛି, ତାଙ୍କର ବିଭିନ୍ନ ଜାଗାରେ ଅଭିଜ୍ଞ ଲୋକ ଅଛନ୍ତି, ବିଭିନ୍ନ ରାଜ୍ୟରେ ତାଙ୍କର ସରକାର ଅଛି, ସେମାନେ ଗ୍ରାଉଣ୍ଡକୁ ଆସିବା ସମୟରେ ଦୌଡ଼ିବା କଥା। ଦେଖୁଛୁ ସେମାନେ ଆସିକରି ଏନ୍ତା ନୂଆ ଛୁଆଟା ଆଗରୁ ବସେ, ତାପରେ ଟିକେ କ୍ରଲ୍ କରେ, ତାପରେ ଠିଆ ହେ ଧରି ଧରି କରି, ତାପରେ ଆସ୍ତେ ଆସ୍ତେ ଚାଲିବା ଶିଖେ, ତାପରେ ଦୌଡ଼ିବା କଥା ପରେ ଆସିବ। ଏଇ ପ୍ରକାରରେ ସେମାନେ କାମ କରୁଛନ୍ତି। ହେଇ ବୋଧେ 15 ବର୍ଷ ପାୱାର ନଥିଲେ ଭୁଲି ଯାଇଛନ୍ତି କେମିତି ଗଭର୍ଣ୍ଣ କରିବା ଅଛି।
ସେମାନେ କହୁଛନ୍, ବିଜେପିର ବହୁତ ଗୁଡ଼ାଏ ନେତା ଏବେ କହୁଛନ୍ ଯେ ବିଜେପି ନେକେ ବିଜେଡ଼ିର ବହୁତ ନେତା ଆସୁଛନ୍ ମିଶବାର୍ ଲାଗି, ଆଉ ସେଟା ପରବର୍ତ୍ତୀ ସମୟରେ ଜଣା ପଡ଼ବା ଅସଲ ଇଏଟା। ସେଟା କାଣା କହୁଛନ୍ ଆପଣ?
ମୁଁ ତ ଜାଣିନି ଭାଇ, ମୁଁ ତ ଗୋଟେ ବି ନେତା ଜାଣିନି ଯେ କି ବିଜେପି ପାଖରେ ଯିବା ଚାହୁଁଛି। ଯଦି ଏନ୍ତା କିଛି ନାଁଟା ଥିବ, ସେମାନେ ପ୍ରକାଶ କରୁନାହାନ୍ତି। ଯେ
ବଲାଙ୍ଗୀରର ଅପରାଧ ଉପରେ ଟିକେ କଥା ହେମା ଆମେ। ଆପଣ ବଲାଙ୍ଗୀରର ମାଟି ସାଙ୍ଗେ, ପାଣି ସାଙ୍ଗେ, ପବନ ସାଙ୍ଗେ ଦୀର୍ଘ ଦିନରୁ ଛୁଆ ବେଲୁ ଜଡ଼ିତ ହେଇକି ଆସିଛନ୍, ବଲାଙ୍ଗୀର ଲୋକଙ୍କୁ ଆତ୍ମିକ ଭାବରେ ଚିହ୍ନିଛନ୍।
ବଲାଙ୍ଗୀରବାସୀଙ୍କର ଭିତରେ ନିଜର ଲାଗି ଗୋଟେ ଜାଗା ବନେଇଛନ୍ ଆପଣ। ଦେଖୁନ୍, ବଲାଙ୍ଗୀରରେ ଅପରାଧ ଦିନୁ ଦିନକେ ଟିକେ ହାଇକେ ଯାଉଛେ ଭଳିଆ ଲାଗୁଛେ। ରାଜ୍ୟର ସବୁ ଅଞ୍ଚଳକେ ଯଦି ଦେଖମା, ବଲାଙ୍ଗୀରର ଅପରାଧର ଟିକେ ରୂପ ବି ଅଲଗା ଆଉ ତାର ଗ୍ରେଭିଟିଟା ବି ଅଲଗା ପ୍ରକାରର ଜଣାପଡ଼୍ସି। ଇତାର ମୁଖ୍ୟ କାରଣ କାଣା ବୋଲିକି ଆପଣ ଚିନ୍ତା କରୁଛନ୍ ଆଉ ଇତାକେ କେନ୍ତାକିରି ଆମେ ସମାଜରୁ ବାଦ ଦେଇପାରମା?
ମୁଁ ନୋଟିସ୍ କରୁଛି, ଗତ 5-7 ବର୍ଷ ହେଲାନି ରାଜନୀତିକ ଛତ୍ରଛାୟାରେ ଅନେକ ଛୋଟ ଗୁଣ୍ଡାମାନେ ବାହାରି ଯାଇଛନ୍ତି। କିଏ ଟେଣ୍ଡର ଫିକ୍ସିଂ କରୁଛି, କିଏ ଛୋଟ ଛୋଟ କାମରେ ମାଡ଼ ଲାଗିଯାଉଛି, କିଏ ଜମିନ ମାଫିଆ ହେଇଯାଇଛି। ଆଉ ତାଙ୍କର ସରକାର ଗୋଟେ ପ୍ରୋଟେକ୍ସନଟା ମିଳୁଥିଲା, ରାଜନୀତିକ ପ୍ରୋଟେକ୍ସନଟା। ଏଇଟା କିଏ ଦେଇଥିଲା, ଏଇଟା ଆପଣମାନେ ସବୁ ଜାଣିଛନ୍। ତାଙ୍କୁ ପଲିଟିକାଲ ପ୍ରୋଟେକ୍ସନ ମିଳୁଥିଲା, ଲୟର ହିସାବରେ ଲିଗାଲ ପ୍ରୋଟେକ୍ସନ ମିଳୁଥିଲା, ଗଭର୍ଣ୍ଣମେଣ୍ଟକୁ ନେଇକରି ଡରେଇ ଧମକେଇ କରି ପୋଲିସର ବି ଗୋଟେ ପ୍ରକାରେ ଅବହେଳତା ଦିଶା ହେଉଥିଲା ସେ ଜାଗାରେ। ଏତ୍କି ଦିନ ତକ ତାଙ୍କର ଯେଉଁ ଲୋକ, ଯେଉଁ ପରିବାର ଏସବୁ ଜିନିଷଟା କରିଥିଲେ, ତାଙ୍କର ନିଜର ପୁତ୍ରାଟା ଖଣ୍ଡା ଧରିକରି ଆମର ଡେଲି ମାର୍କେଟ ଭିତରେ ଆଟାକ୍ କରୁଥିଲେ ଟେବଲ୍ ଉପରେ, ସେ ସମୟରେ ବି ପୋଲିସ ତାଙ୍କୁ 2 ଘଣ୍ଟାରେ ଛାଡ଼ି ଦେଇଥିଲା। ତେଣୁ ଏଇ ପ୍ରକାର ଯେଉଁ ଭୟର ଆଟମସ୍ଫିୟରଟା ହେଇଯାଇଥିଲା, ଆଟଲିଷ୍ଟ ଇଲେକ୍ସନ୍ ପରେ ସେ ପ୍ରକାର ଭୟ ଆଟମସ୍ଫିୟର ବଲାଙ୍ଗୀର ନାହିଁ ନ। ହଁ, ଯେଉଁମାନେ କ୍ରାଇମ୍ ଓ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରଖିଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା କଥା। ଯଦି ଆମ ସରକାର ହେଇଥାନ୍ତା, ତାକୁ ଆମେ ଇମିଡ଼ିଏଟଲି ଏକ୍ଜିକ୍ୟୁଟ୍ କରିଥାନ୍ତୁ। ନୂଆ ସରକାର ଅଛି, ପୋଲିସ ସାଙ୍ଗରେ ଆମ ସମ୍ପର୍କ ଅଛି, ଗୋଟେ ୱିମେନ୍ସ କମିଟି କରାହେଇଛି ସିକ୍ୟୁରିଟି ପାଇଁ। ଆଜି ମୁଁ ସିନିୟର ସିଟିଜେନ୍ ମାନଙ୍କୁ କହିଛି, ଖାସ କରି ସିନିୟର ସିଟିଜେନ୍ର ସିକ୍ୟୁରିଟି ଲାଗି ବଲାଙ୍ଗୀରରେ ସେ କମିଟି କରନ୍ତୁ, ପୋଲିସ ସାଙ୍ଗରେ ଯୋଗାଯୋଗ ରଖନ୍ତୁ, କେଉଁ କେଉଁ ନୂଆ ନୂଆ ଜିନିଷଟା କରିବା ଚାହୁଁଛନ୍ତି ସେ ଦାବି ପ୍ରକାଶ କରନ୍ତୁ, ତାକୁ ଆମେ ନିଶ୍ଚୟ ସକ୍ଷମ କରିବା। ଆଗାମୀ ଦିନରେ ତାକୁ ଆମେ ପରିଚାଳନା କରିବା।
ବଲାଙ୍ଗିର୍ ବିକାଶ୍ ଲାଗି ଆଖି ଭୁଗଲେ ସପନ ଧରିଥିବା ବିଧାୟକ କଳିକେଶ ନାରାୟଣ ସିଂଦେଓ ଆଜି ଆମର ସାଙ୍ଗେ ଥିଲେ। ବଲାଙ୍ଗୀରକେ ଆହୁରି ବିକଶିତ କରବାର୍ ଲାଗି ଗୁରୁତୁ ସପନ ଦେଖିଛନ୍। ମା ସମଲେଇ, ମା ପାଟନେଶ୍ୱରୀ ତାଙ୍କର ଆଶା ପୂରଣ କରୁ, ଇଟା ଆମେ କାମନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲା ମେଲା। ଜୁହାର।
ଜୁହାର।